ଆମେ ବର୍ତ୍ତମାନ ଅଛୁ ଲୋଅର ପିଏମ୍ଜିର ସେଇ ଜାଗାରେ ଯୋଉଠି କୋଭିଡର ଯୋଦ୍ଧାମାନେ ବସିଛନ୍ତି। ଆଜକୁ 68 ଦିନ ହେବ ଲୋଅର ପିଏମ୍ଜିର ଏହି ସ୍ଥାନରେ ସେମାନେ ବସିଥିଲେ, ଆଜି ମଧ୍ୟ ବସିଛନ୍ତି। କିନ୍ତୁ ମଝିରେ କିଛି ଦିନ ପାଇଁ ଜାନୁଆରୀ 26 ଅର୍ଥାତ୍ ଗଣତନ୍ତ୍ର ଦିବସକୁ ସମ୍ମାନ ଜଣାଇ ସେମାନେ ଏଠୁ ଉଠି ଯାଇଥିଲେ। ବିଭିନ୍ନ ଜାଗାରେ ସେମାନେ ଭୁବନେଶ୍ୱରରେ ଥିଲେ, ସେଠି ମଧ୍ୟ ଆନ୍ଦୋଳନ ଜାରି ଥିଲା, ସେଠି ମଧ୍ୟ ଅନଶନ ଜାରି ଥିଲା। ଆଜି ଏମାନେ ପୁଣି ସେଇ ଲୋଅର ପିଏମ୍ଜି ପୁରୁଣା ଜାଗାକୁ ଫେରି ଆସିଛନ୍ତି, କାରଣ ସେମାନଙ୍କର ସେଇ ପ୍ରତିକ୍ରିୟା ଥିଲା ଯେ ଆମେ ଜାନୁଆରୀ 26କୁ ଗଣତନ୍ତ୍ର ଦିବସକୁ ସମ୍ମାନ ଦେଇ ଏଠୁ ଉଠିଥିଲୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ହକ୍ ପୂରଣ ହେଇନି, ଆମେ ଯେପର୍ଯ୍ୟନ୍ତ ଆମର ପ୍ରାପ୍ୟ ପାଇନୁ, ନିଯୁକ୍ତି ଫେରି ପାଇନୁ, ସେ ପର୍ଯ୍ୟନ୍ତ ଲୋଅର ପିଏମ୍ଜି ଛାଡ଼ି ଉଠିବାର ପ୍ରଶ୍ନ ଉଠୁନାହିଁ। ଅନେକ ଏଏନ୍ଏମ୍ର ମହିଳାମାନେ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ଯେତେବେଳେ 68 ଦିନରେ ପହଞ୍ଚିଛି, ସେମାନେ ସରକାରଙ୍କୁ ସହଯୋଗ କରିଛନ୍ତି ଜାନୁଆରୀ 26 ପାଇଁ। ଆଶା ରହିଛି ସରକାର ସେମାନଙ୍କୁ ସହଯୋଗ କରନ୍ତୁ, ତାଙ୍କ ଦାବି ଶୁଣନ୍ତୁ, ତାଙ୍କ ଦୁଃଖ ଶୁଣନ୍ତୁ, କାରଣ ସେମାନେ ଯେଭଳି ଭାବରେ ଚାକିରି ହରାଇଛନ୍ତି, ନିଜର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ସେମାନେ ସରକାରଙ୍କୁ ବିନତି କରିଛନ୍ତି। ପାଞ୍ଚ ପାଞ୍ଚ ଥର ଆଲୋଚନା ବି ହେଇଛି, ଆଲୋଚନା ନିଷ୍ଫଳ ହେଇଛି, କୌଣସି ରେଜଲ୍ଟ ବାହାରି ପାରିନାହିଁ। ସେମାନେ ଆଶା କରୁଛନ୍ତି ପୁଣି ଥରେ ଆଲୋଚନା ହେବ, ସରକାର ଆଲୋଚନା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ ଗୋଟେ ସଫଳ ନିର୍ଯାସ ବାହାରିବ, ସେମାନେ ସେମାନଙ୍କର ନିଯୁକ୍ତି ଫେରି ପାଇବେ, ବକେୟା ପ୍ରାପ୍ୟ ଯେଉଁମାନଙ୍କର ଅଛି ସେମାନେ ଫେରି ପାଇବେ ଏବଂ ଏନ୍ଏମ୍ ପଦବୀ ଯେତିକି ଖାଲି ପଡ଼ିଛି ସେ ପଦବୀ ମଧ୍ୟ ପୂରଣ ହୋଇପାରିବ। ଯେଉଁ ଲୋକ ସମ୍ବଳର, ମାନବ ସମ୍ବଳର କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହା ମଧ୍ୟ ଫୁଲଫିଲ୍ ହୋଇପାରିବ। ଆସନ୍ତୁ ସିଧାସଳଖ କଥା ହେବା, ଅନେକ ମହିଳା ରହିଛନ୍ତି। ମ୍ୟାଡ଼ାମ୍, ପୁଣି ଥରେ ଆପଣ ଆଜିଠୁ ଆସିଛନ୍ତି, ଜାନୁଆରୀ 26କୁ ସମ୍ମାନ ଦେଇ ଆପଣ ଉଠିଥିଲେ, ପୁଣି ଥରେ ଆସି ଲୋଅର ପିଏମ୍ଜିରେ ବସିଛନ୍ତି। ସରକାର ଆପଣଙ୍କ ସହିତ ଆଲୋଚନା କରିବେ, ଏ ଆଶା ଆପଣଙ୍କ ଭିତରେ ଏବେ ଯାଏ ବି ଅଛି। କ'ଣ କହିବେ, କେତେ ଦିନ ବସିବେ?
ଆଶା ତ ଏବେ ଯାଏଁ ଅଛି କି ଯେଉଁ ପର୍ଯ୍ୟନ୍ତ ସରକାର ଆସିବେ, ଆମ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆଗାମୀ ଦିନରେ ସରକାର ଆସିବେ, ଆମ ଦାବି ମାନିବେ ଆଉ ଆମକୁ ସେଇ ଏଏନ୍ଏମ୍ ପଦବୀରେ ପୁଣି ଥରେ ନିଯୁକ୍ତି ଦେବେ। ଆମେ ଜାନୁଆରୀ 26 ଦିନ ଏଇଠୁ ଉଠି ପଳେଇ ଯାଇଥିଲୁ। ଆମର ଯାଇକି ଆମ ଗୋଟେ ସିଟୁ ଅଫିସ୍ ସାମ୍ନାରେ ଆମେ ଧାରଣାରତ ଥିଲୁ, ଧାରଣା ଭଙ୍ଗ କରିନାହୁଁ। ଆଜିକା 68 ଦିନ ହେଲାଣି ଧାରଣାରେ ଅଛୁ ଆଉ ସେ ପର୍ଯ୍ୟନ୍ତ ବି ରହିବୁ। ସରକାର ଆମକୁ ଯେଉଁ ପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି, ଆମ ଦାବି ମାନିନାହାନ୍ତି। ଆଗାମୀ ଯେଉଁ ବଜେଟ୍ ବସିବ ସେ ତାକୁ ଆମେ ଅପେକ୍ଷା କରୁଛୁ କି ସରକାର ସେଇ ବଜେଟ୍ରେ ମୁଁ ଭାବୁଛି ବୋଧେ ସେଇ ବିଲ୍ଟା ଆମରି ପାଇଁ ଟିକେ ଜାଗା, ଟିକେ ଅଂଶ ମିଳିବ ଆମମାନଙ୍କୁ। ଏଇ ଏଏନ୍ଏମ୍ ମାନେ ଯେଉଁ ରାଜରାସ୍ତାରେ ଏତେ ଦିନ ହେଲାଣି ପଡ଼ି ରହିଲେଣି, ସମସ୍ତଙ୍କ ମନରେ ଅନ୍ତରରେ ମଧ୍ୟ ଆମେ ଅଛୁ କି ଆଗାମୀ ଦିନରେ ଆମକୁ ନିଯୁକ୍ତି ଦିଆଯିବ। ସେଇ ଆଶା ଆଉ ବିଶ୍ୱାସ ମଧ୍ୟ ରହିଛି, ଆଗାମୀ ଦିନରେ ରହିବ।
ଏ ଆଶା ବିଶ୍ୱାସ ରହିଛି ଯେ ବଜେଟରେ ସରକାର ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବେ ଏବଂ ଆପଣମାନଙ୍କର ଦାବି ଶୁଣାଯିବ। ଆହୁରି ଅନେକ ମହିଳା ରହି, କେତେ ଦିନ ଆଉ ବସିବେ ଆପଣ?
ଏବେ ତ 68 ଡେଜ୍ ବସିକି ବି ଆମର ଆଶା ଓ ବିଶ୍ୱାସ ଅଛି ଯେ ସରକାର ଆହୁରି ବି ବସେଇଲେ ଆମେ ବସିବୁ। ହେଲେ ଆମେ ନିଯୁକ୍ତି ଯେଉଁ ପର୍ଯ୍ୟନ୍ତ ନ ମିଳିବ ସେଇ ପର୍ଯ୍ୟନ୍ତ ବସିକି ରହିବୁ। ଆଉ ସରକାର ଉପରେ ଆମର ଏତିକି ବିଶ୍ୱାସ ଅଛି କି ସେ ସୁନିଶ୍ଚିତ ଆମ କଥାଟା ଶୁଣିବେ ଆଉ ଖାଲି ଥିବା ଏନ୍ଏମ୍ ପଦବୀରେ ଆମକୁ ଯଥାଶୀଘ୍ର ସେ ନିଯୁକ୍ତି ଦେବେ।
ସରକାରଙ୍କ ତରଫରୁ ଆଲୋଚନା ପାଇଁ କିଛି ପ୍ରସ୍ତାବ ଆସିଲାଣି କି ଆପଣଙ୍କ ପାଖକୁ? ପାଞ୍ଚ ପାଞ୍ଚ ଥର ପୂର୍ବରୁ ଆଲୋଚନା ବିଫଳ ହେଇଛି। ସରକାର ତ ଆଲୋଚନା କରିବା ପାଇଁ ଆପଣଙ୍କ ପାଇଁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ରାଜି ନହେଲା ଭଳିଆ ଲାଗୁଛି କି ଆପଣଙ୍କୁ, ନା ଆଲୋଚନା ପାଇଁ ଆପଣଙ୍କୁ ଡାକି ପାରନ୍ତି? ଏ ବିଶ୍ୱାସ, ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସରକାର ଡାକିବେ ଆପଣଙ୍କୁ ଆଲୋଚନା ପାଇଁ?
ଆମ ସରକାର ଉପରେ ମୋର ବୋଲେ ବିଶ୍ୱାସ ଅଛି, ସିମ୍ପାଥି ଅଛି ସେମାନଙ୍କର କି ଏ ଛୁଆମାନଙ୍କର ପାଇଁ କିଛି କରାଯାଉ ବୋଲିକି। ଆଉ ଆଗାମୀ ଦିନରେ ଆଲୋଚନା ପାଇଁ ସେ ସୁନିଶ୍ଚିତ ଡାକିବେ।
ସବୁ ମହିଳାମାନେ, ସବୁ ଏଏନ୍ଏମ୍ର ଦିଦିମାନେ, 6000 ଉର୍ଦ୍ଧ୍ୱ ଏଏନ୍ଏମ୍ ଦିଦି ଏଠାରେ ବସିଥିଲେ, ସମସ୍ତେ ଆସିଗଲେଣି ନା ଧୀରେ ଧୀରେ ଆସୁଛନ୍ତି?
ଧୀରେ ଧୀରେ ସମସ୍ତେ ଆସିବେ, କାରଣ ଯେଉଁ ଜାନୁଆରୀ 26କୁ ଆମେ ସମ୍ମାନ ଜଣେଇକି ଯାଇଥିଲୁ, କିଛି ଜଣ ଘରକୁ ପଳେଇ ଯାଇଛନ୍ତି ଆଉ କିଛି ଜଣ ଆମେ ଏଠି ଥିଲୁ। ଆଜି ଧାରଣାଟା ଆଉ ଥରେ ପୁନର୍ବାର ଦେଇଛୁ ଆଉ କାଲି ପୁଣି ଥରେ ଆସୁଛନ୍ତି ସମସ୍ତେ।
ପୁଣି ଥରେ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। 6000 ଉର୍ଦ୍ଧ୍ୱ ଏଏନ୍ଏମ୍ ଦିଦି ଏଠାରେ ଏକଜୁଟ ହେବେ। ଯେଭଳି ଭାବରେ ଆମରଣ ଅନଶନ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ନାରାବାଜି ଚାଲିଥିଲା, ଆମେ ଦେଖୁଥିଲେ ଅଭିନବ ଉପାୟରେ ଏମାନେ ପ୍ରତିବାଦ କରୁଥିଲେ, ସେଇଭଳି ଭାବରେ ଏମାନଙ୍କର ଆନ୍ଦୋଳନ ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ଆଜ୍ଞା, କେତେ ଦିନ ଆଉ ବସିବେ ଆପଣ ଏଠି?
ନାଇଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ ଆଉ ବସିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ହିଁ ବସି ରହିବୁ। ଆମେ ବିଶ୍ୱାସ କରୁଛୁ ସିଏ ଆମକୁ ନିଶ୍ଚିନ୍ତ ଏଇ ଆମର କାର୍ଯ୍ୟ ସଫଳ କରିବା ପାଇଁ ନିଶ୍ଚିନ୍ତ ଆମକୁ ଡାକିବେ, ଆଉ ସେତେ ଦିନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ବସିଛୁ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ବସିବେ। ମ୍ୟାଡ଼ାମ୍, ପୁଣି ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଆପଣମାନେ ଧାରଣାକୁ ଆସୁଛନ୍ତି, ଚାକିରି ନ ନେଲେ ଘରକୁ ଫେରିବେନି, ଯେଉଁ କଥା ଆଗରୁ ମଧ୍ୟ ଆପଣ କହୁଥିଲେ। କେତେ ଦିନ ଆପଣ ବସିବେ? ଶୀତ ଦିନ ସରିଯିବ, ଖରା ଦିନ ଆସିବ, ଏମିତି ଋତୁ ପରେ ଋତୁ ବଦଳି ଚାଲିଥିବ, କିନ୍ତୁ ଆପଣମାନେ ଏଇଠି ବସିଥିବେ ନା ସରକାରଙ୍କ ସହିତ ଆଲୋଚନା ପାଇଁ ଆପଣମାନଙ୍କ ତରଫରୁ କିଛି ଉଦ୍ୟମ ହେବ?
ନିଶ୍ଚିତ ଭାବରେ ଆମେ ଯଦି ଆଜି 68 ଦିନରେ ପହଞ୍ଚିଛୁ, ଆମେ ଯେଉଁ ସମୟଟା ଆଜି ପର୍ଯ୍ୟନ୍ତ ଅତିବାହିତ କରିଛୁ, ଆମର ବି କର୍ମକର୍ତ୍ତାମାନେ ବି ସମସ୍ତେ ବସିକି ନିଷ୍ପତ୍ତି ନେଇଛୁ।
ସରକାର ସହିତ ଆମେ ତ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ନାହିଁ, ଆମ ଦାବି ପୂରଣ ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ତଥାପି ଆମେ ଆମ ଚେଷ୍ଟା ଚଲେଇଛୁ, ସରକାରଙ୍କ ସହିତ ନେଗୋସିଏସନ୍ କରିବୁ, ଆଲୋଚନା କରିବୁ ଯେ କ'ଣ ତାଙ୍କ ରାସ୍ତାରେ ସିଏ ଅଛନ୍ତି, ଆମ ରାସ୍ତାରେ ଆମେ ଅଛୁ। ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ, ଉଭୟ ଯୋଗାଯୋଗ ହେଇକି ଆମ ଆଲୋଚନାଟାକୁ ଜାରି ରଖିବୁ ଯେକୌଣସି ମତେ ଆମେ ଆମର ଦାବି ପାଇବା ପାଇଁ। ଏଇଟା ସୁନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ ସରକାର ନିଶ୍ଚିତ ଆମର ଆଲୋଚନା କରୁଛନ୍ତି, ଯେଉଁଟା ସେମାନେ ଆଲୋଚନା କରୁଛନ୍ତି, ପ୍ଲାନିଂ ଚାଲିଛି। ଯେବେ ସେମାନେ ତାଙ୍କର ବିଧାନସଭାରେ ଆଲୋଚନା ହେବ, ବଜେଟ୍ ପ୍ଲାନିଂ ହେବ, ତାଙ୍କ ସ୍ତରରେ ସିଏ ଚାଲିବେ, କିନ୍ତୁ ଆମ ସ୍ତରରେ ଆମେ ଠିକ୍ ଅଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ଏଠୁ ହଟୁନାହୁଁ। ଆରି ଭିତରେ ମଧ୍ୟ ସମସ୍ତଙ୍କର, ମୋର ବି ସମସ୍ତଙ୍କର ଶରୀର ଅସୁସ୍ଥ ହେଲାଣି। ସମସ୍ତେ ମଧ୍ୟ ଆମେ ନିବେଦନ କରୁଛୁ ସରକାରଙ୍କୁ, ନିଶ୍ଚିତ ଭାବରେ ଆମକୁ ସେ ସୁରକ୍ଷା ଦେବା ସହିତ ଆମ ଦାବି ପୂରଣ କରନ୍ତୁ। ଯେହେତୁ ଆମେ ରାଜା ରାସ୍ତାରେ ବୁଲୁନୁ, ଆମେ କେଉଁଠି ବୁଲିକିରି ଛତରାମି କରିକିରି ଆମେ ଏଠିକି ଆସିକି ମାଗୁନୁ। ଆମେ ପ୍ରଫେସନାଲ କୋର୍ସ କରିଛୁ, ତାଙ୍କ ଅଧୀନରେ ଆମେ ପଢ଼ିଛୁ।
ଆପଣମାନଙ୍କ ଭିତରେ ଦକ୍ଷତା ରହିଛି, ଆପଣ କାମ କରିଛନ୍ତି, କାରଣ ସେତିକି ଦକ୍ଷତା ଥିବାରୁ ଆପଣମାନଙ୍କୁ କୋଭିଡ଼ ସମୟରେ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏବଂ ବର୍ତ୍ତମାନ ତ ସେଣ୍ଟ୍ରାଲ ବଜେଟ୍ ଆପଣ ଜାଣନ୍ତି, ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କର ଅଧିବେଶନ ପର୍ଯ୍ୟନ୍ତ, ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷା ରହିବ, ଆଶା ରହିବ, ହୁଏତ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମିଳିପାରେ। ମୁଖ୍ୟତଃ ରାଜ୍ୟ ସରକାର ଆପଣଙ୍କର ଯେଉଁମାନେ ଯେଉଁ ସରକାର ଆପଣଙ୍କୁ ନିଯୁକ୍ତି ଦେଇଥିଲା ସେ ସରକାର ଆପଣଙ୍କୁ ନିଯୁକ୍ତି ଦେଉ ଏବଂ ଯାହା ବକେୟା ପ୍ରାପ୍ୟ ଅଛି ପୂରଣ କରୁ, ଏଏନ୍ଏମ୍ ପଦବୀ ପୂରଣ କରୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନବ ସମ୍ବଳର ଅଭାବ କଥା ସବୁବେଳେ ରାଜ୍ୟ ସରକାର କହିଛନ୍ତି, ମାନବ ସମ୍ବଳ ଅଭାବ ନାହିଁ। ପ୍ରକୃତରେ ଆପଣମାନଙ୍କୁ ଯେତେବେଳେ ଛଟେଇ କରାଯାଇଛି, ଯଦି ଆପଣମାନଙ୍କୁ ନିଯୁକ୍ତି ଦିଆଯାଏ ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଉନ୍ନତି ଆସିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେତେବେଳେ ଜାନୁଆରୀ 26କୁ ସମ୍ମାନ ଦେଇ, ଗଣତନ୍ତ୍ର ଦିବସକୁ ସମ୍ମାନ ଦେଇ ମହିଳାମାନେ ଲୋଅର ପିଏମ୍ଜି ଛାଡ଼ିଥିଲେ, ସରକାରଙ୍କୁ ସହାୟତା କରିଥିଲେ, ସହଯୋଗ କରିଥିଲେ ଏମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଏମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି, ସରକାର ଏମାନଙ୍କ ଦୁଃଖ ଶୁଣିବାର ଆବଶ୍ୟକତା ରହିଛି। ଜାନୁଆରୀ 26 ପରେ 27 ତାରିଖ ଏମାନେ ପୁଣି ଆସି ବସିଛନ୍ତି ଏବଂ ଯାହା ଏମାନଙ୍କର ଦାବି ରହିଛି ସେଇ ପୁରୁଣା ଦାବି, ଯେ ପର୍ଯ୍ୟନ୍ତ ସରକାର ଚାକିରି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଲୋଅର ପିଏମ୍ଜି ଆମେ ଛାଡ଼ିବୁ ନାହିଁ। କେବେ ସରକାର ଏମାନଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟେ ସଫଳ ନିର୍ଯାସ ବାହାରୁଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆରେ ପ୍ରସଙ୍ଗରେ ନଜର ରହିବ। ଲୋଅର ପିଏମ୍ଜିରୁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।